ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘ ଆଗକୁ ଯାହା କାର୍ଯ୍ୟ କରିବାକୁ ବିଝାରପୁର।
ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଜିଲ୍ଲା ସାମ୍ବାଦିକ ସଂଘ ଯାଜପୁରର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ହୋଟେଲ ରୟାଲ କଳିଙ୍ଗ ଯାଜପୁର ରୋଡଠାରେ ଗତକାଲି ଅନୁଷ୍ଠିତ ହୋଇଯାଇଛି।
ସେତେବେଳେ ଆମ ଭିତରୁ 6 ଜଣଙ୍କୁ ବହିଷ୍କାର କରିଥିବା ସେ ରାଜ୍ୟ ସଂଗଠନ କେତେ ସାଙ୍ଗଠନିକ ଦକ୍ଷତା ରଖିଛି ତାର ଆମେ ପ୍ରମାଣ ପାଇଛୁ।
ଏ ସଭାରେ ସାମ୍ବାଦିକମାନଙ୍କ ବିଷୟରେ ବିଭିନ୍ନ କଥା ଆଲୋଚନା ହୋଇଥିଲା।
ଆପଣଙ୍କର ଜେଲା କମିଟି ସଭାପତି ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି, ଆପଣଙ୍କର ସାଧାରଣ ସମ୍ପାଦକ ବସନ୍ତ ବାବୁ ତାଙ୍କର ଯୋଉ ଟିମ୍ ଅଛନ୍ତି, ସେମାନେ ମଧ୍ୟ ଆମେ ଯାଇଥିଲୁ କିଛି ଦିନ ତଳେ, ସେମାନେ ବି କହିଛନ୍ତି ଗୋଟେ ବୈଠକ ଜେନାପୁର ଅଞ୍ଚଳରେ ଆମେ ମଧ୍ୟ କରିବୁ।
ଏଥିରେ ଯାଜପୁରର ବିଭିନ୍ନ ଅଞ୍ଚଳରୁ ଶତାଧିକ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଯାଜପୁରରୁ ସ୍ୱର ସାହୁଙ୍କ ରିପୋର୍ଟ, STV Odia news.
ଯାହାର ଯାହାର ତ ପ୍ରସ୍ତୁତ ଅଛନ୍ତି ସେମାନେ କରିବେ, ଡିସେମ୍ବର ମାସରେ ବାର୍ଷିକ ଉତ୍ସବ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଆମ ସାଙ୍ଗରେ ତ ବଡ଼ ବଡ଼ ଲୋକ ବିଶ୍ୱଜିତ ବାବୁ ଆରମ୍ଭ କରି ଅନ୍ୟମାନେ ଆଇଲେନି, ଆମେ ମଧ୍ୟ ଯାଜପୁର ସହରରେ କରିପାରିବା, ଯାଜପୁରରେ କରିବା କହିଲେ।
ବାରବାଟୀଠାରେ ବୈଠକ, ସେଥିରେ ମଧ୍ୟ ଯାଇକି ସାମିଲ ହେଇଥିଲେ। ଇତିମଧ୍ୟରେ ଆମର ଦୁଇଟି, ଆମର ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଛି, ତାଙ୍କର ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଛି। ମୁଁ ଅନୁରୋଧ କରିବି, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଆମର ଅଛନ୍ତି, ଯେଉଁ ଅନ୍ନ ବା ଯେଉଁ ଆମେ ଯେଉଁ ମାନସିକତା ସହିତ, ଯେଉଁ ନେତୃତ୍ୱକୁ ସମ୍ମାନ ଦେଇକି, ଯେଉଁ ଶୃଙ୍ଖଳାର ଗଣ୍ଡି ଭିତରେ ଆମେ ଆଜି ଏକାଠି ହେଇଛେ ଏବଂ ଚାଲିବାକୁ ନିଷ୍ପତ୍ତି ନେଉଛେ, ସେ ଗ୍ରୁପ୍ ମଧ୍ୟରେ ମୁଁ ଅନୁରୋଧ କରିବି, ଆମ ସେ ଗ୍ରୁପରେ ମଧ୍ୟ ସେ ଗ୍ରୁପର କିଛି ସାମ୍ବାଦିକ ସେଠି ଯୋଗ ଦେଉଛନ୍ତି, ସାମିଲ ହେଉଛନ୍ତି, ସେମାନେ ଲେଫ୍ଟ ହେବା ପୂର୍ବରୁ ଆମେ ରିମୁଭ୍ କରିବା ଉଚିତ। ମଧ୍ୟ ହେଇଛି, ସେଥିରେ ମଧ୍ୟ କିଛି ସାମ୍ବାଦିକ ସଭ୍ୟ ଆମର ମଧ୍ୟ ଅଛନ୍ତି, ମୁଁ ଲକ୍ଷ୍ୟ କରୁଥିଲି, ସେଥିରୁ ମଧ୍ୟ ଆମେ।
ଆମ ଗ୍ରୁପରେ ମେସେଜ ଦଉଛନ୍ତି, ଗଣେଶ ଭାଇ ବି ଦେଖୁଛନ୍ତି, ପୁଣି ସେ ଗ୍ରୁପରେ ମେସେଜ ଦଉଛନ୍ତି, ସେଠି କିଛି ନାହିଁ।
କହିକି ଆମେ ଟିକେ ଆସିଛୁ। ତେଣୁ ଏଇ ଯେଉଁ ସଂଘ ପ୍ରତି ଆମ ବହିର ସମ୍ପୂର୍ଣ୍ଣ ସମର୍ଥନ ରହିଛି ଏବଂ ଏ ସଂଘ ଯାହା ଯାହା ଆଗକୁ ଯିବେ, ଆମ ଦ୍ୱାରା ଯାହା ସମ୍ଭବ ଆମେ ତାହା ସାହାଯ୍ୟ କରିବୁ ଏବଂ ସାଥିରେ ରହିବୁ। ଏହା ହିଁ ଆମ ସଂଘର ନିଷ୍ପତ୍ତି। ଏତିକି ମୁଁ ବକ୍ତବ୍ୟ।